Hello guys, this is Mr. Blogger and welcome to my YouTube channel with another vlog. ତ ଆଶା କରୁଛି ଆପଣ ସମସ୍ତେ ଭଲରେ ଅଛନ୍ତି। ତ ଆଜି ମୁଁ ଯାଉଛି ଆମ ଗାଁକୁ, ମାନେ ଜଗତସିଂହପୁର। ତ ଏ ଭିଡ଼ିଓଟି ସ୍ପେଶିଆଲି ହେବ ଫୁଡ଼୍ ବ୍ଲଗ୍ ଉପରେ। ତ ମୁଁ ଯେତେବେଳେ ଆମ ଗାଁକୁ ଯାଏ, ମାନେ ଜଗତସିଂହପୁରକୁ ଯାଏ, ସେତେବେଳେ କେଉଁ କେଉଁ ଜାଗାରେ ଖାଏ, ମାନେ ମୋର ଫେଭରେଟ୍ ପ୍ଲେସ୍, ତ ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଜଣେଇବି। ସାଙ୍ଗମାନେ, ଏବେ ଚାଲିଛି ସମର ସିଜନ୍, ଆଉ ସମର ସିଜନ୍ ପାଖାପାଖି କହିବାକୁ ଗଲେ ସରି ସରି ଆସିଲାଣି, ଆଉ ସମସ୍ତେ ଭଲ ପାଆନ୍ତି ପ୍ରାୟ ଲସି ପିଇବାକୁ। ତ ଆମେ ଯିବା ପ୍ରଥମେ ଲସି ପିଇବାକୁ। ଇଏ ରହିଲା ଜଗତସିଂହପୁରର ମେନ୍ ବସ୍ ଷ୍ଟାଣ୍ଡ। ତ ଜଗତସିଂହପୁର ମେନ୍ ବସ୍ ଷ୍ଟାଣ୍ଡରୁ ମାତ୍ର 400-500 ମିଟର ଆଗକୁ ଗଲେ ପଡ଼ିବ ଉଗ୍ରତାରା ଲସି ସେଣ୍ଟର। ତ ସାଙ୍ଗମାନେ, ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଇଏ ରହିଲା I love ଜଗତସିଂହପୁର, ଯାହାକି କିଛି ବର୍ଷ ତଳେ ହେଇଛି, ଖାଲି ବର୍ଷେ ଦେଢ଼ ବର୍ଷ ଭିତରେ ହେଇଛି। ତ ଜଗତସିଂହପୁର ଫେମସ୍ ଲସି ସେଣ୍ଟର ଆର ଜଷ୍ଟ ବ୍ୟାକ୍ ସାଇଡ଼୍ରେ ଅଛି, ଯେଉଁଟାକି ଉଗ୍ରତାରା ଲସି ସରବତ ଆଉ ଫଳ ଜୁସ୍। ଦେଖିପାରୁଥିବେ ଦୋକାନ ଆଗରେ କେତେ ଭିଡ଼। ଚାଲ ଯିବା ଲସି ପିଇବା ଏଥର। 8ରୁ 10 ମିନିଟ୍ ଅପେକ୍ଷା କରି ମୋ ହାତକୁ ଆସିଲା ଲସି ଗ୍ଲାସ୍, ଯାହାର ପ୍ରାଇସ୍ ଥିଲା ମାତ୍ର 30 ଟଙ୍କା। ଆଣ୍ଡ ଏ ଲସି ଗ୍ଲାସ୍ ସହିତ ଆପଣଙ୍କୁ ଆ ଦେହରେ ମିଳିବ ଗୋଟେ ଚାମଚ, କାରଣ ଏ ଲସିକି ଆପଣ ପିଇ ହିଁ ପାରିବେନି, ଓନ୍ଲି ଖାଇ ହିଁ ପାରିବେ। ତ ଲସି ଲେୟାର ତଳେ ଏକଦମ ରାବିଡ଼ି ଅଛି, ଆଉ ମଝି ଲେୟାରରେ ଅଛି ଲସି, ଆଉ ଉପର ଲେୟାରରେ ଅଛି ଛେନା, ଆଣ୍ଡ ତା ଉପରେ ଅଛି କାଜୁ। ତ ଏ ଟାଇମ୍ ଟ୍ରାଏ କଲି ଯେ ମୁଁ ନ ଖାଇକି ପିଇବା ପାଇଁ, ବଟ୍ ପିଇଲା ବେଳକୁ ସରିଲା ନାହିଁ, ପାଟି ଭିତରକୁ ବି ଗଲା ନାହିଁ। ଦେନ୍ ଲାଷ୍ଟକୁ ଚାମଚ ହିଁ ବାହାର କରିବାକୁ ପଡ଼ିଲା, କାରଣ ଛେନା ଏତେଟା ପରିମାଣରେ ଥିଲା। ଖରାବେଳେ ଲସି ପିଇ ସାରିଲା ପରେ ଏବେ ସନ୍ଧ୍ୟା ଟାଇମ୍ ହେଇସାରିଲାଣି, ଆଉ ମୁଁ ଏବେ ଯାଉଛି ପାମ୍ପୁଡ଼ି ଚାଟ୍ ଖାଇବାକୁ। ପାମ୍ପୁଡ଼ି ଚାଟ୍ଟା କେବଳ ଇଭିନିଂ ଟାଇମ୍ରେ ମିଳେ, 5ଟା ବେଳଠୁ ତାଙ୍କର ଷ୍ଟଲ୍ ଲାଗିଯାଏ। ତ ମେନ୍ ବସ୍ ଷ୍ଟାଣ୍ଡ ଆଡ଼କୁ ଗଲାବେଳକୁ ଏ ସାଇଡ଼୍ରେ 3ରୁ 4ଟି ଷ୍ଟଲ୍ ଆପଣଙ୍କୁ ମିଳିଯିବ ପାମ୍ପୁଡ଼ି ଚାଟ୍ର। ତ ମୁଁ ଏବେ ଆସି ପହଞ୍ଚିଲି ସାରଳା ଜୁଏଲର୍ସ ଫ୍ରଣ୍ଟରେ ଥିବା ପାମ୍ପୁଡ଼ି ଚାଟ୍ ପାଖରେ।
ମାନେ ଏବେ ଯିବା ସ୍ପ୍ରିଙ୍ଗ ରୋଲ୍ ଖାଇବାକୁ। ତ ମୁଁ ଏବେ କଲେଜ ଛକରେ ଅଛି। ତ ଲେଫ୍ଟ ସାଇଡ଼୍ ଯିବ SBM college ରୁଟ୍କୁ। ତ ଏଇ ବାଟରେ ଗଲାବେଳେ ଆପଣ ଯେଉଁ ରେଡ଼୍ କଲର୍ ଅଟୋ ଟାଇପ୍ର ଗାଡ଼ି ଦେଖୁଛନ୍ତି, ସେଠି ମିଳୁଛି ସ୍ପ୍ରିଙ୍ଗ ରୋଲ୍ସ।
ତ ଫ୍ରଣ୍ଟରେ ଗୋଟେ ବସିବା ପାଇଁ ଜାଗା ଥିଲା, ମୁଁ ଆସିକି ସେଇଠି ବସିକି ଖାଉଛି। ଟେଷ୍ଟି ଅଛି। କେବଳ ଚାଉମିନ ପଡ଼ିଛି, ଚାଉମିନରେ ସ୍ପ୍ରିଙ୍ଗ ରୋଲ୍ଟା ହେଇଛି, ଭଲ ବି ଟେଷ୍ଟି ଅଛି। ରେଟିଂ କହିବାକୁ ଗଲେ 10ରୁ 8 ହିଁ ଦେବି। ଆଉ ଯଦି ଟିକେ ପନିର ପଡ଼ିଥାନ୍ତା, ଆହୁରି ମସ୍ତ ହେଇଥାନ୍ତା। ମୁଁ ଆଣିଛି ଏକଦମ ଗରମ ଗରମ, ମାନେ ପୁରା ଜଷ୍ଟ ବାହାରିଲା ତ ମୁଁ ନେଇକି ଆଇଲି। ଆଉ ଯଦି ଟିକେ ହାଲକା ଉଷୁମ, ମାନେ ଗରମ ହେଇଥାନ୍ତା, ଖାଇବାରେ ଆହୁରି ମଜା ଲାଗିଥାନ୍ତା।